ଜେଇଇ ମେନ୍ ଏବଂ ନିଟ୍ ୟୁଜି 2020 ପରୀକ୍ଷା ନିମନ୍ତେ ତାରିଖ ଘୋଷଣା। ଆସନ୍ତା ଜୁଲାଇ 18ରୁ 23 ତାରିଖ ମଧ୍ୟରେ ପରୀକ୍ଷା ହେବ ବୋଲି ଧାର୍ଯ୍ୟ ହୋଇଛି ତାରିଖ। ସେହିପରି ଏନ୍ଇଇଟି ପରୀକ୍ଷା ଜୁଲାଇ 26 ତାରିଖରେ ହେବ। ଏନେଇ ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଛନ୍ତି। ଦେଶରେ କରୋନା ଭାଇରସ ଭୟଙ୍କର ରୂପ ନେଉଥିବାରୁ ଏହାକୁ ସ୍ଥଗିତ କରାଯାଇଥିଲା। ଏବେ ଏହି ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ। ଆଇଆଇଟି ଜେଇଇ ମେନ୍ ପରୀକ୍ଷା ଜୁଲାଇ 18, 20, 21, 22 ଏବଂ 23 ତାରିଖରେ ଆୟୋଜିତ କରାଯିବ। ଏହାଛଡ଼ା ଜେଇଇ ଆଡଭାନ୍ସ ପରୀକ୍ଷା ଆସନ୍ତା ଅଗଷ୍ଟ ମାସରେ କରାଯିବ। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇ କହିଛନ୍ତି, ଅନ୍ୟାନ୍ୟ ପରୀକ୍ଷା ଜୁନ୍ 15 ତାରିଖ ପରେ ଯେକୌଣସି ଦିନ କରାଯିବ। ଏନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ପୋଖରିଆଲ କହିଛନ୍ତି।